ସାଇବର ଅପରାଧ ସଚେତନତା ଶିବିର ଟାଙ୍ଗୀ ଦୁର୍ଗାଚରଣ ଚିଲିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଓଡ଼ିଶା ପୁଲିସ ଦ୍ୱାରା ଅନୁଷ୍ଠିତ। ଆଜି ଟାଙ୍ଗୀ ଦୁର୍ଗାଚରଣ ଚିଲିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଓଡ଼ିଶା ପୁଲିସ ଦ୍ୱାରା ସାଇବର ଅପରାଧ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 1ଠାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାଇବର ଅପରାଧ ସମ୍ପର୍କରେ ସଚେତନତା ଶିବିର ହେଉଥିବା ବେଳେ ଆଜି ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁଲିସ ମୁଖ୍ୟ କାର୍ଯ୍ୟାଳୟ ଡିଏସ୍ପି ଜ୍ୟୋତ୍ସ୍ନା କାଉରି, ବାଲୁଗାଁ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଟାଙ୍ଗୀ ଆଇଆଇସି ସୁଶାନ୍ତ କୁମାର ବେହେରା, ଟାଙ୍ଗୀ ଦୁର୍ଗାଚରଣ ଚିଲିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସୀତାଂଶୁ ଭୂଷଣ ନନ୍ଦ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସାଇବର ଅପରାଧ କିପରି ରୋକାଯାଇପାରିବ ଓ ପ୍ରତ୍ୟେକ କିପରି ଏହି ଅପରାଧରେ ଛନ୍ଦି ନ ହେବେ, ଏପରିକି କେହି ଯଦି ସାଇବର ଅପରାଧରେ ପଡ଼ିଯାଇଛି କିପରି ନିଜକୁ ରକ୍ଷା କରିପାରିବେ, ସେ ସମ୍ପର୍କରେ ସଚେତନ କରିଥିଲେ। ଇନଫର୍ମେସନ ଟେକ୍ନୋଲୋଜି ପ୍ରଫେସନାଲ କେ ଦିନେଶ ଯୋଗଦେଇ ସାଇବର ଅପରାଧରେ ଗୁରୁତର ଭାବେ ଠକାମିର ଶିକାର ହେଉଥିବା ଏବଂ ଅନଲାଇନ୍ ମାଧ୍ୟମରେ ଇଲେକ୍ଟ୍ରୋନିକ୍ ସାଇବର ଠକେଇରୁ ନିଜକୁ କିପରି ଭାବେ ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସତର୍କ କରାଇଥିଲେ। ସାଇବର ଠକେଇର ଶିକାର ହେଲେ ଏକ ଘଣ୍ଟା ମଧ୍ୟରେ ସ୍ଥାନୀୟ ପୁଲିସକୁ ଜଣାଇଲା ପରେ 24 ଘଣ୍ଟା ମଧ୍ୟରେ ଠକେଇର ପର୍ଦ୍ଦାଫାଶ ହୋଇପାରିବ ବୋଲି ସୂଚନା ଦିଆଯାଇଥିଲା। 1930 ଟୋଲ୍ ଫ୍ରି ନମ୍ବରରେ ସାଇବର ଠକେଇ ସମ୍ପର୍କରେ ଜଣାଇବା ପାଇଁ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଇଭେଣ୍ଟ କୋଅର୍ଡିନେଟର ରାନ୍ତେଶ ଜଗଦଲା ସଚେତନତା କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥିଲା।
ପୋଲିସ ବିଭାଗ ତରଫରୁ ଗୋଟେ 15 ଦିନିଆ କାର୍ଯ୍ୟକ୍ରମ ଚାଲିଛି, ସାଇବର ଅପରାଧ କେମିତି ରୋକାଯିବ ତାର ସଚେତନ ହେବା ପାଇଁକା। ତ ସେଥିପାଇଁ ଆମର ଯେହେତୁ ୟୁଥ୍ ମାନଙ୍କ ପାଖରୁ ସଚେତନତା ହେଲେ ଆମର ସମାଜର ସମସ୍ତଙ୍କ ପାଖକୁ ଏହା ସ୍ପ୍ରେଡ୍ ହେଇପାରିବ, ପ୍ରସାରିତ ହେଇପାରିବ। ସେଥିପାଇଁ ଆମ ଜିଲ୍ଲା ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଆମେମାନେ ପ୍ରତି ଥାନା ଏରିଆର ଯେତିକି ସ୍କୁଲ କଲେଜ ଅଛି, ସମସ୍ତଙ୍କୁ କଭର କରିକିନା ସାଇବର ସଚେତନତାର ପ୍ରଚାର ପ୍ରସାର ପାଇଁ ଆମେ ଉଦ୍ୟମ କରୁଛୁ। ଆଶା କରୁଛୁ ଆମେ ସଫଳ ହେବ ଆଉ ଆଗାମୀ ଦିନରେ ସାଇବର ଅପରାଧ କମିବ ଆମ ଜିଲ୍ଲାରେ।
ଓଡ଼ିଶା ପୋଲିସ
କିଛି ମାତ୍ରାରେ କମିଛି, ନିଶ୍ଚିନ୍ତ ଭାବରେ କିଛି ମାତ୍ରାରେ କମିଛି। ଲୋକ ଆମର ଏଇ ଉଦ୍ୟମ ଯୋଗୁଁ କିଛି ମାତ୍ରାରେ ସଚେତନ ହେଇଛନ୍ତି ଓ ଆଗକୁ ଆହୁରି ସଚେତନ ହେବେ ବୋଲି ଆମେ ଆଶା କରୁଛୁ।
ଆମର ସବୁ ଜିଲ୍ଲାରେ ହେଉଛି, ଏଠାରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଆମ ଏସ୍ପି ସାହେବ ନିର୍ଦ୍ଦେଶ ମଧ୍ୟ ଏବେ ସବ୍ ଡିଭିଜନ ୱାଇଜ୍ ହେଉଛି। କାଲି ଆମର ହେଇଥିଲା ନିରାକାରପୁର ଥାନାରେ ହେଇଥିଲା, ଆଜି ଆମର ଟାଙ୍ଗୀ ଥାନା କ୍ଷେତ୍ରରେ ହେଉଛି, ଟାଙ୍ଗୀ କଲେଜରେ ହେଉଛି। ତାପରେ ଆମେ ସ୍କୁଲକୁ ଯିବୁ। ସ୍କୁଲ ପରେ ମଧ୍ୟ ଯେତେ ସବୁ ରାସ୍ତାଘାଟ, ଛକ ଛକ, ମାର୍କେଟ ଏରିଆରେ ସବୁ ଜାଗାରେ ଆମେ ସାଇବର କ୍ରାଇମ୍, ସାଇବର କେମିତି ଆୱାରନେସ୍ ହେବ, ଲୋକ କେମିତି ସାଇବର କ୍ରାଇମ୍ରୁ ବଞ୍ଚିବେ, ସାଇବର ଅପରାଧୀର ଠକାମିର ଶିକାର ହେବେ ନାହିଁ, ଏସବୁରୁ ଆମେ ଯତ୍ନବାନ ରହିବୁ। ଆମେ ବିଭିନ୍ନ ଟିପ୍ସ ଲୋକମାନଙ୍କୁ ଦେଉଛୁ ଯେ ଦୟାକରି ଏଇ ଜିନିଷ ଗୁଡ଼ାକ ଆପଣ ଫଲୋ କରନ୍ତୁ। ଏଇ ଜିନିଷ ଫଲୋ କଲେ ଆପଣମାନେ ସାଇବର କ୍ରାଇମ୍ରେ ଠକାମିର ଶିକାର ହେବେ ନାହିଁ। ଆଉ ଆମେ ଏଇଟା ଗୋଟେ ପ୍ରଚାର କରୁଛୁ, ଲୋକଙ୍କୁ ଆୱାରନେସ୍ କରୁଛୁ। ଲୋକ ଯେତେ ଅଧିକା ମାତ୍ରାରେ ଜାଣିବେ, ସେତେ ଠକାମିରୁ କମ୍ ବଞ୍ଚିବେ। ତେଣୁ ଆପଣ ବହୁତ ପ୍ରଥା ଅଛି, ଆମେ ସବୁ ପ୍ରଥାକୁ ଆମେ ଦେଖୁଛୁ।
କ୍ରାଇମକୁ ରୋକିବାକୁ ଗଲେ ଏକମାତ୍ର
ଆଉ ପ୍ରଚାର ପ୍ରସାରଠୁ ମାନେ ସତର୍କତା, ନିଜେ ସତର୍କ ହେବାଠୁ ତାଠୁ ବଡ଼ ଜିନିଷ କିଛି ନାହିଁ। ଯେଉଁ ପର୍ଯ୍ୟନ୍ତ ଲୋକ ନିଜେ ସଚେତନ ନ ହେବ, ତାକୁ କେହି ଅଟକେଇ ପାରିବେନି। ଏଇଟା ହେଉଛି ବଡ଼ ଫାଷ୍ଟ ଷ୍ଟେପ୍। ଅଦର ଷ୍ଟେପ୍ସ ଅଛି, but this is the primary step.
ଟାଙ୍ଗୀରୁ ଯଦୁମଣି ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।